ଜୟ ଗୁରୁ, ହରେ କୃଷ୍ଣ। ମୁଁ ବାପୁଜୀ ଏକ୍ସରେ ଆଣ୍ଡ ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ର ଯେ ଫାଉଣ୍ଡର ଥିଲେ, ମେମ୍ବର ଯେ ଫାଉଣ୍ଡର ମାନେ ଥିଲେ, ଯେ ମେନ୍ ଫାଦର, ଯିଏକି ମୋ father in law Mister Ranjit Kumar Khanna, ତାଙ୍କର ମୁଁ ବୋହୂ ରୂପେ ଆଜି ଖୁବ୍ ଗୌରବାନ୍ୱିତ ମନେ କରୁଛି। ସେ 1974ରୁ ଏଇ କ୍ଲିନିକ୍ର ମୂଳଦୁଆ ପକାଇଥିଲେ। ଆଉ ରାଧା ମଉସା ଏବଂ ବାବାଙ୍କର ଯୋଡ଼ି କେହି ମାନେ ଭୁଲି ପାରିବେନି। ତାଙ୍କ ଯୋଡ଼ି ଯେମିତି ଥିଲା, ସେମିତି ତାଙ୍କ ରିଲେସନ୍ ଥିଲା, ପର୍ସନାଲି ଥିଲା ରିଲେସନସିପ୍ ସେମିତି ଷ୍ଟ୍ରଙ୍ଗ ଆଣ୍ଡ ବିଜନେସ୍ରେ ମଧ୍ୟ ସେମିତି ଷ୍ଟ୍ରଙ୍ଗ ଥିଲା। ତେଣୁ ଆସ୍ତେ ଆସ୍ତେ, ମୁଁ ତ କେବେ ଭାବିନଥିଲି ଯେ ମୁଁ ଏଇ କ୍ଲିନିକ୍ର ଜଣେ ଏମିତି ମେମ୍ବର ହେବି ବୋଲି। ଆସ୍ତେ ଆସ୍ତେ ସମୟାନୁକ୍ରମେ ଯେତେବେଳେ ପାର୍ଟନରସିପ୍ ଚେଞ୍ଜ ହେଇଗଲା, ମୋ ହଜବେଣ୍ଡ ସୋଲ୍ ପାର୍ଟନରସିପ୍ ମୋତେ କଲେ, ସୋଲ୍ ଓନରସିପ୍ ନେଲେ ଏବଂ ତାଙ୍କୁ ମଧ୍ୟ ହେଲ୍ପ କରିବା ପାଇଁ। ଆଜିକାଲି ତ ସମସ୍ତେ ସବୁ ହଜବେଣ୍ଡକୁ ତାଙ୍କ ୱାଇଫ୍ ମାନେ କରୁଛନ୍ତି। ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ଅଛି, ଏହାର ମେସିନ୍ ବହୁତ ହାଇ ପାୱାର, କ୍ୱାଲିଟି ବହୁତ ଭଲ ଏବଂ ଇମେଜିଂ କ୍ୱାଲିଟି ଭଲ। ଆଉ ତାପରେ ସର୍ବୋପରି କଷ୍ଟମରକୁ ବିହେଭିୟର ଭଲ ଦିଆଯାଏ, ସର୍ଭିସିଂ ଭଲ ଦିଆଯାଏ। ଏପରିକି ଦରକାର ସମୟରେ ଡିସକାଉଣ୍ଟ ହୁଏ। ଏପରିକି ପୁଅର୍ ପିପୁଲମାନଙ୍କୁ ମଧ୍ୟ ରିହାତି, ସମ୍ପୂର୍ଣ୍ଣ ରିହାତି ଦିଆଯାଏ, ଯେଉଁଟାକି ଆମର କରିବା ଦରକାର। ବେସିକାଲି ଆମେ ବଞ୍ଚିବାକୁ ହେଲେ କିଛି ଅର୍ଥ ଦରକାର, କିଛି ମାନବିକ ମଧ୍ୟ ସେବା ମଧ୍ୟ ଦରକାର। ଦୁଇଟାକୁ କମ୍ବିନେସନ୍ ହେଲେ ଆମେ ଫୁଲ୍ ଫ୍ଲେଜେଡ଼ ଭାବରେ ଡେଭଲପ୍ କରିପାରିବା ବୋଲି ମୁଁ ଯାହା ଜାଣିଛି।
କି ବାପୁଜୀ ଏକ୍ସରେର ଗୋଟେ ବ୍ରାଣ୍ଡ ଭ୍ୟାଲୁ ଡେଭଲପ୍ ହେଇଥିଲା ଆମର ଏକ୍ସରେରେ। ଇଭିନ୍ କି ଆମର ଏମ୍ସ ଦିଲ୍ଲୀ ଯେତେବେଳେ ଭୁବନେଶ୍ୱର ଲୋକମାନଙ୍କର କହନ୍ତି, ମାନେ ରେକମେଣ୍ଡ କରନ୍ତି, ଆପଣ ଯଦି ଏକ୍ସରେ ଭୁବନେଶ୍ୱର କରିବେ, ବାପୁଜୀ ଏକ୍ସରେ କରିବେ। ଆମେ ସବୁବେଳେ ଲୋକମାନଙ୍କୁ ସେବା ଯୋଗେଇ ଆସିଛୁ, ମାନେ କମ୍ ରେଟ୍ରେ, ରିଜନେବଲ୍ ରେଟ୍ରେ। ଇଭିନ୍ କି ଗରିବମାନଙ୍କୁ ଆମେ ଛାଡ଼ କରିଛୁ। ଛାଡ଼ କରିବା ସତ୍ତ୍ୱେ ଆମେ ଇମେଜିଂ, ମାନେ ଇମେଜିଂ କ୍ୱାଲିଟି ଉପରେ ଯଦି କିଛି ଖରାପ ଇମେଜିଂ ହେଲା, ଆମେ ଯେପର୍ଯ୍ୟନ୍ତ ଭଲ ନ ଆସିବ ତାକୁ ରେକ୍ଟିଫାଏ ନ କରିକି ଆମେ କେବେ ଲୋକଙ୍କୁ ଛାଡ଼ୁନା। ତେଣୁ ଆମେ ସେବେଠୁ ଏଇ ପରମ୍ପରା ବଜାୟ ରଖିଛୁ। ବାବା ରାଧା ମଉସା ଥିଲେ, ତାପରେ ବାବାଙ୍କ ଅନ୍ତେ ମୁଁ ରାଧା ମଉସା ହେଲି ପାର୍ଟନରସିପ୍ରେ। ତାପରେ ରାଧା ମଉସାଙ୍କର ଯେହେତୁ ଆଡ଼ଭାନ୍ସ ଏଜ୍ ହେଇଗଲା, ସେ କହିଲେ, ନାଇଁ ମୋ ବାବା, ମୋତେ ଏବେ ଛାଡ଼େ, ମୋତେ ରିଟାୟାର କରିବାକୁ ଦେ। କିନ୍ତୁ ତଥାପି ମୁଁ ତାଙ୍କୁ ଛାଡ଼ିନି, ସେ ଅଛନ୍ତି ମୋ ସହିତ ସବୁବେଳେ। ତାଙ୍କ ଆଶୀର୍ବାଦ ମୋ ପାଇଁ ଦରକାର। ଆଉ ସେ ଘରେ ଏବେ ବସିକି ରିପୋର୍ଟିଂ, ଏକ୍ସରେ ରିପୋର୍ଟିଂ କରୁଛନ୍ତି। ଆଉ ଏଇଟା ସେକେଣ୍ଡ ଅଲ୍ଟ୍ରାସାଉଣ୍ଡ ୟୁନିଟ୍ ସେ କରୁଥିଲେ। ଅଲ୍ଟ୍ରାସାଉଣ୍ଡ ମେସିନ୍ ବି ଆଣିଛି, ହାଇ ପାୱାର ଅଲ୍ଟ୍ରାସାଉଣ୍ଡ ମେସିନ୍। ଆଉ ଆଜି high power X-ray machine, 400 500 ଏମ୍ଏର ଏକ୍ସରେ ମେସିନ୍, ଯେଉଁଟାକି ଯେତେ ମୋଟା ଥିକନେସ୍ ହେଲେ ବି ତାଙ୍କର ଏଲ୍ଏସ୍ ପାଇଁ ସବୁ ମାନେ ଅତି କ୍ଲାରିଟି ଇମେଜ୍ ଆସିବ। ତେଣୁ ମୋର ଇଚ୍ଛା ଏଇ ବାପୁଜୀ ଏକ୍ସରେ କ୍ଲିନିକଟା ଏମିତି ଗୋଟେ ବ୍ରାଣ୍ଡ ଭ୍ୟାଲୁ କ୍ରିଏଟ୍ କରି ଚାଲୁ ପିଢ଼ି ପରେ ପିଢ଼ି। ଯେମିତି ବାପାଙ୍କ ପରେ ମୁଁ, ମୋ ପରେ ମୋ ପୁଅ ବି ସେମିତି ବାପୁଜୀ ଏକ୍ସରେ ଆଣ୍ଡ ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ଚଲୁ, ଆହୁରି ନୂଆ ନୂଆ କିଛି ଆଡ଼୍ କରି ଚାଲୁ। ଆଉ ଗୋଟେ କଥା କହି ରଖୁଛି, ଯେତେବେଳେ ବଡ଼ ବଡ଼ ନେତା ହଉ, ରାଜନେତା ହଉ, ବଡ଼ ବଡ଼ କ୍ରିକେଟର ମାନେ ବି ଆସିଛନ୍ତି ବାରବାଟୀ ଷ୍ଟାଡିୟମ ଖେଳିବାକୁ, ସେତେବେଳେ ଆମ କ୍ଲିନିକରେ ବାପୁଜୀ ଏକ୍ସରେ ଏତେ ବଡ଼ ନାଁ ଥିଲା ଯେ ଆଣ୍ଡି ଫ୍ଲାୱାର ହଉ କି କ୍ରିକେଟର ହଉ, କଟକରେ ଖେଳିକି ଇଞ୍ଜର୍ଡ ହେବେ, ସେମାନେ କହିବେ, ନାଇଁ ନାଇଁ, ଆମ ଭୁବନେଶ୍ୱର ବାପୁଜୀ ଏକ୍ସରେ। ଏତେ ରିଲାଏବୁଲ୍। ଆମେ ସ୍ପେଶାଲ ରେଡ଼ିଓଗ୍ରାଫି, ଜେନେରାଲ ରେଡ଼ିଓଗ୍ରାଫି ଦୁଇଟା ଯାକ କରୁ, ମାନେ RGU, ଫିସ୍ଟୁଲାଗ୍ରାମ, IVP, HSG ସବୁ କରିବା ସହିତ ଜେନେରାଲ ରେଡ଼ିଓଗ୍ରାଫି କରୁ। ଆଉ ମୁଁ ଚାହୁଁଛି ଲୋକମାନେ ଆସିକି ଏହାର ସୁବିଧା ସୁଯୋଗ ନିଅନ୍ତୁ। ହାଇ ପାୱାର ଏକ୍ସରେ ମେସିନ୍ରେ ସବୁଠୁ ଭଲ କ୍ଲାରିଟି ଇମେଜ୍ ଆସିବ, ଅଲ୍ଟ୍ରାସାଉଣ୍ଡ ଆମ ରିପୋର୍ଟିଂ ବି ଭଲ। ତେଣୁ ଏହାର ସୁବିଧା ନିଅନ୍ତୁ। ଆମେ ତା ସହିତ ଆମେ ରଖିଛୁ, OPD ରଖିଛୁ, ଅର୍ଥୋପେଡ଼ିକ୍ ରଖିଛୁ, ଗାଇନିକ୍ ରଖିଛୁ, ମେଡ଼ିସିନ ରଖିଛୁ, ସ୍କିନ୍ ଆଣ୍ଡ ଭିଡି ରଖିଛୁ। ବିଭିନ୍ନ ଡିପାର୍ଟମେଣ୍ଟ ସହିତ ଫିଜିଓଥେରାପି, ପ୍ୟାଥୋଲୋଜି ବି ବର୍ତ୍ତମାନ ଆଡ଼୍ କରୁଛୁ। ତେଣୁ ଅଣ୍ଡର ୱାନ୍ ରୁଫ୍ ଲୋକ ସବୁ ସୁବିଧା ପାଇପାରିବେ।